ଲୁଟ୍, ଲୁଟ୍, ଲୁଟ୍। ପ୍ରତ୍ୟେକ ଦିନ କିଛି ନା କିଛି ଲୁଟପାଟ ହୋଇଚାଲିଛି। ବର୍ତ୍ତମାନ ମେଜିକ୍ ଦେଖାଇବା ନାଁରେ ଲୁଟ୍। ଉତ୍ତରାଖଣ୍ଡରୁ ଆସି କଟକରେ ଲୁଟପାଟ। ନିଜକୁ ସାଧୁ ସନ୍ନ୍ୟାସୀ ବୋଲି ପରିଚୟ ଦେଇ ଲୁଟପାଟ କରିଛନ୍ତି ଏହି ଗ୍ୟାଙ୍ଗ। ମହିଳା, ବୃଦ୍ଧମାନଙ୍କୁ କରୁଥିଲେ ଟାର୍ଗେଟ। ଆଖି ବନ୍ଦ କରି ପ୍ରାର୍ଥନା କରିବାକୁ କହୁଥିବା ବେଳେ 52 ପାଦ ଚାଲିବା ପାଇଁ ପ୍ରବର୍ତ୍ତାଉଥିଲେ। ଆଉ ଠିକ୍ ଏହି ସମୟରେ ସୁନା ଚେନ୍ ଛିଣ୍ଡାଇ ଫେରାର ହେଉଥିଲେ ଦୁର୍ବୃତ୍ତ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହେବା ସୁନିଶ୍ଚିତ। ସେଥିପାଇଁ ତ ପୋଲିସ ନଜରରୁ ବଞ୍ଚିପାରିନଥିଲେ ଏହି ଲୁଟେରା। ଏନେଇ ଦୁଇ ଲୁଟେରାଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ତେବେ ଫଳ କିଣିବା ପାଇଁ ଡୋଲାମୁଣ୍ଡାଇ ଚୌକ ଦୋକାନ ଯାଇଥିଲେ। ହଠାତ୍ ବାଇକ୍ରେ ଆସିଥିବା ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ତାଙ୍କୁ ଅଟକାଇଥିଲେ। ତାପରେ ସେମାନେ ତାଙ୍କୁ ହିନ୍ଦୀ ଭାଷାରେ କିଛି କହିଥିଲେ ଯେ ସେମାନେ ପ୍ରକୃତି ଦ୍ୱାରା ଭିକ୍ଷୁ ଅଟନ୍ତି ଆଉ ସେ ଏକ ଯାଦୁ ଦେଖାଇବାକୁ ଚାହାନ୍ତି। ସେମାନଙ୍କର ସଂସ୍କରଣ ଥିଲା ଏପରି, ଯଦି ସେ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ଥୋଇ ଏବଂ ଆଖି ବନ୍ଦ କରି 52 ପାଦ ଚାଲିବେ, ତାଙ୍କ ପରିବାରର ସମସ୍ତ ସମସ୍ୟା ଦୂର ହୋଇଯିବ, ସବୁ ବିଘ୍ନ କ୍ଷଣକେ ଚାଲିଯିବ। କିନ୍ତୁ ସମ୍ପୂର୍ଣ୍ଣ ସେମାନେ ଠକ ବୋଲି ବ୍ୟକ୍ତି ଜଣକ ଅନୁମାନ କଲେ। ଯେତେବେଳେ ବ୍ୟକ୍ତି ଜଣକ ଜାଣିପାରିଥିଲେ, ସେତେବେଳେ ଏହି ସମ୍ପୂର୍ଣ୍ଣ ଲୁଟ୍ କରିବାରେ ବିଫଳ ହୋଇଥିଲେ ଲୁଟେରା। ପ୍ରତାରଣା କରିବା ସମୟରେ ଏକ ପ୍ରାର୍ଥନା କରିବାକୁ କହିଥିଲେ। ସେହି ସମୟରେ ବେକରୁ ପ୍ରାୟ 21 ଗ୍ରାମର ଓଜନର ସୁନା ଚେନ୍ ଛିଣ୍ଡାଇ ସେ ସ୍ଥାନରୁ ପଳାଇଥିଲେ। ଘଟଣାସ୍ଥଳରୁ ପଳାୟନ କରୁଥିବା ସମୟରେ ଗାଡ଼ିର ପଞ୍ଜୀକରଣ ନମ୍ବର ମନେ ରଖିଥିଲେ ବ୍ୟକ୍ତି ଜଣକ। ତେଣୁ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ସେମାନଙ୍କୁ ଗିରଫ କରିଥିଲେ। 21 ଗ୍ରାମ ଓଜନର ସୁନା ଚେନ୍ ଜବତ କରିଥିଲା ପୋଲିସ। ତେବେ ଉତ୍ତରାଖଣ୍ଡ ପଞ୍ଜୀକୃତ ନମ୍ବର ପ୍ଲେଟ୍ ଲାଗିଥିବା ଏକ ବାଇକ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଉତ୍ତରାଖଣ୍ଡ ଉଧାମ ସିଂ ନଗର ଜିଲ୍ଲାର ସାଇଦୁ ହୁସେନ, ଅଫସାର ଅଲ୍ଲୀ। ଏନେଇ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
29/5/24 ରାତିରେ ଆମର ରାକେଶ କୁମାର ରାଉତ, ଯିଏକି ଶଙ୍କରପୁର ପରିଡ଼ା ସାହିରେ ରୁହନ୍ତି, ତାଙ୍କ ବୟସ 30 ବର୍ଷ, ସେ ଦୋଳମୁଣ୍ଡେଇ ଛକକୁ ଯାଇଥିଲେ ସନ୍ଧ୍ୟାବେଳେ ଫଳ କିଣିବା ପାଇଁ। ସେ ଫଳ କିଣୁଥିବା ସମୟରେ ଦି ଜଣ ଅଜଣା ଯୁବକ ଗୋଟେ UK 06 BJ 3972 Honda Shine ଗାଡିରେ ଆସିଲେ, ତାଙ୍କ ପାଖରେ ପହଞ୍ଚିଲେ, ହିନ୍ଦୀରେ ତାଙ୍କ ସହିତ କଥାବାର୍ତ୍ତା କଲେ, ତାଙ୍କୁ ପଚାରିଲେ ଆପଣଙ୍କ ପରିବାରରେ କିଛି ଅସୁବିଧା ଅଛି? ସେ ଏଠୁ ହଁ କହିଲେ। ସେ କହିଲେ ତାହେଲେ ଗୋଟେ କାମ କଲେ ଆମେ ସେ ଯାହା କହିବୁ ଆମ କଥା ମାନିକି ଆପଣ ଯଦି ଚାଲିବେ, ତାହେଲେ ଆପଣଙ୍କ ପରିବାରରେ ଯୋଉ ଅଶାନ୍ତି ହଉଛି ସେ ଅଶାନ୍ତି ଦୂର ହେଇଯିବ। ତା ପାଇଁ କଣ କରିବାକୁ ପଡିବ? ଆପଣ ଯୋଉ ସୁନା ପିନ୍ଧିଛନ୍ତି, ସୁନା ଚେନ୍ ପିନ୍ଧିଛନ୍ତି, ସେ ସୁନା ଚେନ୍ ଆମକୁ ଦିଅନ୍ତୁ ଏବଂ ଆଖି ବନ୍ଦ କରିକି 52 ଷ୍ଟେପ ଆପଣ ଚାଲନ୍ତୁ। ଯଦି ଆପଣ ଏଇଟା କରିଦେବେ, ତାହେଲେ ଆପଣଙ୍କ ପରିବାରରେ ଯାହା ସବୁ ଅଶାନ୍ତି ଆଉ ସମସ୍ୟା ଅଛି ସବୁ ସୁଧୁରିଯିବ। ଇଏ ତାଙ୍କ କଥାକୁ ବିଶ୍ୱାସ କରିକି ସୁନା ଚେନ୍ ତାଙ୍କ ହାତକୁ ଦେଇ ଦେଇକି ଆଖି ବନ୍ଦ କରିକି 52 ଷ୍ଟେପ କିଛି ବାଟ ଚାଲିବାକୁ ଗଲେ। ଇଏ ତାପରେ ତାଙ୍କ ସୁନା ଚେନ୍ ନେଇକି ଏ ଦି ଜଣ ଚମ୍ପଟ ମାରିଗଲେ। ଏମାନେ ହଉଛନ୍ତି ଆକ୍ଚୁଆଲି ଉତ୍ତରାଖଣ୍ଡର। ଏ ଦୁଇ ଜଣ ଯୋଉ ଅଛନ୍ତି ଅଭିଯୁକ୍ତ, ସିଏ ହେଲେ ଜଣେ ହେଲେ ସାଇଦୁ ହୁସେନ, ବୟସ 40 ବର୍ଷ, ଆଉ ଜଣେ ହେଲେ ଅଫସର ଅଲି, ତାଙ୍କ ବୟସ 25 ବର୍ଷ। ୟାଙ୍କ ଘର ହଉଛି ଥଣ୍ଡା ନଲା ଆଉ ଥାନା ହଉଛି ଗଦରପୁର, ଡିଷ୍ଟ୍ରିକ୍ଟ ହେଲା ଉଧମ ସିଂ ନଗର। ଏମାନେ ସବୁ ଉତ୍ତରାଖଣ୍ଡର ବାସିନ୍ଦା। ଏମାନେ ଏଠିକି ପଳେଇ ଆସୁଛନ୍ତି, not only Odisha, ବିଭିନ୍ନ ଜାଗାକୁ ଆସିକି ଲୋକମାନଙ୍କୁ, ପର୍ଟିକୁଲାରଲି ଏମାନେ ବିଶେଷ କରି ମହିଳା ନହେଲେ ଯୋଉମାନେ ଟିକେ ବୟସ୍କ ଲୋକ, ବେଳେ ବେଳେ ଯୁବକଙ୍କୁ ମଧ୍ୟ ଏମିତି ଗୋଟେ ଧାରଣା ଦଉଛନ୍ତି, ଭ୍ରାନ୍ତ ଧାରଣା, ନିଜକୁ ମଙ୍କ ବା ଗୋଟେ ବାବା ଟାଇପର ପରିଚୟ ଦଉଛନ୍ତି ଯେ ଆମେ ଏମିତି ଜାଣିଛୁ, ଆମ ପାଖରେ ଗୋଟେ କିଛି ବିଦ୍ୟା ଅଛି, ଯାଦୁ ବିଦ୍ୟା ଅଛି, ଯାହାଦ୍ୱାରା ଆମେ ଆପଣଙ୍କର ବ୍ୟକ୍ତିଗତ ବା ପାରିବାରିକ ସମସ୍ୟାକୁ ଆମେ ସମାଧାନ କରିଦବୁ, ଏବଂ ଲୋକଙ୍କୁ ଏମିତି କହିକି ତାଙ୍କ ପାଖରୁ ସୁନା ଚେନ୍ ନେଇଯାଉଛନ୍ତି। ଯାହା ହଉ, ପୁଲିସ ଏଟାକୁ ସଫଳତାର ସହିତ ଡିଟେକ୍ଟ କରିଛି ଏବଂ ଏ ଦୁଇ ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି। ତାଙ୍କ ପାଖରୁ ଯୋଉ ବ୍ୟବହାର କରିଥିଲେ ସେମାନେ ଯୋଉ ମୋଟରସାଇକେଲ, ହୋଣ୍ଡା ସାଇନ୍ ମୋଟରସାଇକେଲ ଜବତ ହେଇଛି, ତାଙ୍କର ଆଧାର କାର୍ଡ ଜବତ ହେଇଛି ଏବଂ ଯୋଉ ଚେନ୍ ନେଇଯାଇଥିଲେ 21 ଗ୍ରାମସର ସୁନା ଚେନ୍କୁ ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି।
କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।